ନିର୍ଭୟା ଦୋଷୀଙ୍କ ଫାଶୀ ମାମଲାରେ ଦୋଷୀ ପବନର କ୍ୟୁରେଟିଭ୍ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ଚାରି ଦୋଷୀଙ୍କୁ ଫାଶୀ ପାଇଁ ତାରିଖ ଧାର୍ଯ୍ୟ କରିଥିଲା ବେଳେ ପୁଣି ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି ପବନ। ସେପଟେ ପଟିଆଲା ହାଉସକୋର୍ଟରେ ଫାଶୀ ଉପରେ ରୋକ ଲଗାଇବା ପାଇଁ ପବନ ଏବଂ ଅକ୍ଷୟ ଆବେଦନ କରିଥିଲେ। ଏହି ଆବେଦନକୁ ପଟିଆଲା ହାଉସକୋର୍ଟ ଖାରଜ କରିଦେଇଛନ୍ତି। ତେଣୁ ଆସନ୍ତାକାଲି ଫାଶୀ ପାଇବା ଏକ ପ୍ରକାର ନିଶ୍ଚିତ ହୋଇଛି। ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ ହେବାର ଆଜି ଦ୍ୱିତୀୟ ଦିନ ମଧ୍ୟ ମୋଟା ଅଙ୍କର ଦଣ୍ଡ ଗଣିଛନ୍ତି ଗାଡ଼ି ଚାଳକ। ସମୁଦାୟ ଫାଇନ୍ 1 କୋଟି ଟଙ୍କାକୁ ଟପିଛି। ଦ୍ୱିତୀୟ ଦିନରେ ମୋବାଇଲରେ ଗପିବା, ତିନି ଜଣ ଗାଡ଼ି ଚଳାଉଥିବା ଏବଂ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଉପରେ ଫୋକସ୍ କରିଛି ପୋଲିସ। ଦିଲ୍ଲୀରେ ପୁଣି ହିଂସା ଗୁଜବ ହେବାରୁ କିଛି ମେଟ୍ରୋ ଷ୍ଟେସନ ସହ ଦଙ୍ଗା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ପୁଣି କଡ଼ାକଡ଼ି କରାଯାଇଛି। ସୋସିଆଲ ମିଡିଆର ଗୁଜବ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ଚୀନରେ ବ୍ୟାପୁଛି କରୋନା ରୋଗୀଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 3000 ଟପିଛି। ଆକ୍ରାନ୍ତଙ୍କ ସଂଖ୍ୟା 90,000ରେ ପହଞ୍ଚିଛି। ଇରାନରେ 45 କରୋନା ଭାଇରସ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେପଟେ 40ଟି ଦେଶକୁ ସଂକ୍ରମିତ ହେଲା କରୋନା ଭାଇରସ। ଭାରତର ଦୁଇ ଜଣ ଲୋକ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। କରୋନାରେ ଜଣେ ବ୍ୟକ୍ତି ଦିଲ୍ଲୀରେ ଆକ୍ରାନ୍ତ ହୋଇଥିବା ବେଳେ ଆଉ ଜଣେ ତେଲେଙ୍ଗାନାରେ ଚିହ୍ନଟ ହୋଇଛନ୍ତି। ଇଟାଲୀରେ ଏକ ସପ୍ତାହ ହେବ ଅଟକି ରହିଥିବା ପ୍ରାୟ 58 ଜଣ ଭାରତୀୟ ଛାତ୍ର ସ୍ୱଦେଶ ଫେରିବା ନେଇ ଜରୁରୀ ବାର୍ତ୍ତା ପଠାଇଛନ୍ତି। କରୋନା ଭାଇରସ ସଂକ୍ରମଣ ଘଟି ଉତ୍ତର ଇଟାଲୀର ଲୋମ୍ବାର୍ଡି ଅଞ୍ଚଳର ବିଶ୍ୱବିଦ୍ୟାଳୟ ନଗରୀ ପାଭିଆଠାରେ 17 ଜଣଙ୍କର ମୃତ୍ୟୁ ଘଟିଛି। ଆଜି ଶେଷ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା 18 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ଏହି ମୂଲ୍ୟାଙ୍କନ ପ୍ରକ୍ରିୟା 20 ଦିନ ଧରି ଚାଲିବ ଏବଂ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସାମିଲ ହେବେ। ଆଜିଠାରୁ ସଂସଦରେ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆସନ୍ତା ଏପ୍ରିଲ 3 ତାରିଖ ଯାଏଁ ଏହା ଚାଲିବ। ବିଶେଷ କରି ଦିଲ୍ଲୀରେ ସିଏଏ ବିରୋଧରେ ହିଂସାକୁ ନିୟନ୍ତ୍ରଣ କରିବାରେ ଗୃହ ମନ୍ତ୍ରଣାଳୟ ବିଫଳ ହୋଇଥିବାରୁ ଏହି ପ୍ରସଙ୍ଗରେ କଂଗ୍ରେସ ସରକାରଙ୍କୁ ଘେରିବ ବୋଲି ସୂଚନା ରହିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନ ଆରମ୍ଭ ହେବା ମାତ୍ରେ ରାଜ୍ୟସଭାରେ ଓଡ଼ିଶାରୁ ନିର୍ବାଚିତ ପୂର୍ବତନ ସାଂସଦ ତଥା ଦିବଂଗତ ଗାନ୍ଧୀବାଦୀ ନେତା ଏବି ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉପସ୍ଥିତ ସମସ୍ତ ସାଂସଦ ଠିଆ ହୋଇ ନୀରବ ପ୍ରାର୍ଥନା କରିଥିଲେ। ଇଟାଲୀରେ ଛୁଟି ବିତାଇ ରାହୁଲ ଗାନ୍ଧୀ ଭାରତ ଫେରିବା ସହ ଦେଶର ରାଜନୈତିକ ସ୍ଥିତି ସମୀକ୍ଷା କରିଛନ୍ତି। ରାହୁଲ ଦେଶକୁ ଫେରିବା ପରେ ଏବେ ପ୍ରିୟଙ୍କାକୁ ରାଜ୍ୟସଭାକୁ ପଠାଇବା ପାଇଁ ଚାହୁଁଛନ୍ତି। ଦିଲ୍ଲୀ ହିଂସା ଘଟଣାକୁ ନେଇ ଶାହାଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗରେ ଶୋଭାଯାତ୍ରା କରିବା ସହ ମମତା ବାନାର୍ଜୀଙ୍କ ଟିଏମ୍ସି ରାଜ୍ୟରେ ଦଙ୍ଗା ସୃଷ୍ଟି କରିବାକୁ ଉସ୍କାଉଛି ବୋଲି କହିଥିଲେ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟରେ ଭାରତ ପରାଜିତ ହୋଇଛି। ଭାରତ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 124 ରନ୍ରେ ଅଲ୍ ଆଉଟ୍ ହୋଇଯିବାରୁ ନ୍ୟୁଜିଲାଣ୍ଡ 3 ୱିକେଟ୍ରେ 132 ରନ୍ କରି 7 ୱିକେଟ୍ରେ ହରାଇଛି ନ୍ୟୁଜିଲାଣ୍ଡ।